ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଜବ୍ସ। ତ ଫ୍ରେଣ୍ଡସ୍, ଯାହାକି ରାଜ୍ୟର 9ଟି ଜିଲ୍ଲାକୁ ବଜ୍ରପାତକୁ ନେଇକି ସତର୍କ ସୂଚନା ଜାରି କରିଛି ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ। ଯାହାକି 9ଟି ଜିଲ୍ଲାକୁ ଏବେ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ସତର୍କ ସୂଚନା ଜାରିକଲା ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, କେଉଁ କେଉଁ ସେ ଜିଲ୍ଲାକୁ, 9ଟି ଜିଲ୍ଲାକୁ ଯାହାକି କାଳବୈଶାଖୀର ସମ୍ଭାବନା ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କେଉଁ କେଉଁ ଜିଲ୍ଲା ମୁଁ କହିଦେଉଛି ଯାହାକି ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ। ଯାହାକି 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରଖିଦେଇଛି, ଯାହାକି ସତର୍କ ସୂଚନା ଜାରିକଲା ପାଣିପାଗ ବିଭାଗ। ଯାହାକି ରାଜ୍ୟର 9ଟି ଜିଲ୍ଲାକୁ ବଜ୍ରପାତକୁ ନେଇକି ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଯାହାକି ରାତି 8ଟା ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଜାରି କରିଛି ଯାହାକି ପାଣିପାଗ ବିଭାଗ। ଯାହାକି ତ ଫ୍ରେଣ୍ଡସ୍, ଏହା ସବୁ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ସେ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲା ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଗଜପତି ଓ ଗଞ୍ଜାମ ଭଳି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ। ଯାହାକି ପାଣିପାଗ ବିଭାଗର ପରାମର୍ଶ ଦେଇଛି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛି, ଯାହାକି ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ ଏବଂ ତେଣୁ ବଜ୍ରପାତକୁ ନେଇ ବିପଦ ରହିଛି, ଯାହାକି ପାଣିପାଗ ବିଭାଗ ଯାହାକି ସୂଚନା ଜାରି କରିଦେଇଛି। ଯାହାକି ଜିଲ୍ଲାର ଜିଲ୍ଲାପାଳଙ୍କ ସତର୍କ ସୂଚନା ଜାରି କରିଦେଇଛି। ଯାହାକି ଅନ୍ୟପଟେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି 8ଟା ମଧ୍ୟରେ ବଜ୍ରପାତକୁ ନେଇ କାଳବୈଶାଖୀ ସହ ଯାହାକି ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଯାହାକି ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି 9ଟି ଜିଲ୍ଲାକୁ କାଳବୈଶାଖୀ, ସେ 9ଟି ଜିଲ୍ଲାକୁ ମୁଁ ଆଉଥରେ ମଧ୍ୟ କହିଦେଉଛି, ରିପିଟ୍ କରିଦେଉଛି, ଯାହାକି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଗଜପତି, ଗଞ୍ଜାମ ଭଳି ଜିଲ୍ଲାକୁ ଯାହାକି ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ। ଯାହାକି ରାତି 9ଟା ସୁଦ୍ଧା ଆପଣମାନଙ୍କ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ। ଏଇ ଥିଲା ମୋର କିଛି ପାଣିପାଗ ନେଇ ସତର୍କ ସୂଚନା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡସ୍ କେହି ଅଛନ୍ତି, ତ ନିହାତି ଏବେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍କୁ ଦବାଇ ଦିଅନ୍ତୁ।